କଳିଙ୍ଗ ସୁପ୍ରଭାତ।
ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଆଗକୁ ଦଳ ପାଇଁ କ'ଣ ରହିବ ଚ୍ୟାଲେଞ୍ଜ ଏବଂ ବିଶ୍ୱ ବିଜୟୀ ହେବା ପାଇଁ ପ୍ରକୃତରେ ବିଜୟର ସୂତ୍ର କ'ଣ ରହିବ, ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଅତିଥି ମଧ୍ୟ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି ଭାରତ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କାନାଡାକୁ 5-1 ଗୋଲରେ ପରାସ୍ତ କରି ଭାରତ ପୁଲ୍ ସିର ଶୀର୍ଷରେ ରହିବା ସହିତ ସିଧା କ୍ୱାର୍ଟରରେ ପ୍ରବେଶ କରିଛି। କଳିଙ୍ଗ ଷ୍ଟାଡିୟମରେ ଗୋଲ ବର୍ଷା କରୁଛନ୍ତି ହରମନପ୍ରୀତ ଆଣ୍ଡ କୋ। ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆଗକୁ ଭାରତ ପାଇଁ ଆଉ କ'ଣ ସବୁ ଚ୍ୟାଲେଞ୍ଜ ରହିଛି ଏବଂ ଗତକାଲିର ବିଜୟ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଓଡ଼ିଶା ହକି ଦଳର ମୁଖ୍ୟ କୋଚ୍ ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ, କଳିଙ୍ଗ ସୁପ୍ରଭାତକୁ। ପ୍ରଥମେ ଗତକାଲିର ଯେଉଁ ହାଇ ଭୋଲ୍ଟେଜ୍ ରୋମାଞ୍ଚକର ମ୍ୟାଚ୍, ଭାରତର ବିଜୟ, କ'ଣ ପ୍ରତିକ୍ରିୟା ରଖିବେ ଏହାକୁ ନେଇ?
କାଲି ଖେଳ ସଂଘର୍ଷପୂର୍ଣ୍ଣ ଥିଲା, କିନ୍ତୁ ସ୍କୋରିଂ ବାହାରି ନଥିଲା, ଯେଉଁଟାକି ଇଣ୍ଡିଆ ପାଇଁ ମାଇନସ୍ ପଏଣ୍ଟ ଥିଲା। ଦେଖନ୍ତୁ ଆପଣ, ଫାଷ୍ଟ ଗୋଲ ପେନାଲ୍ଟି କର୍ଣ୍ଣର ହେଲା, ଫିଲ୍ଡ ଗୋଲ ହେଇନଥିଲା। ତେଣୁ ଯେତେବେଳେ ସେମାନେ ଇକ୍ୱାଲାଇଜ୍ କରିଦେଲେ, ତାପରେ ପ୍ରେସର ବହୁତ ଥିଲା ଇଣ୍ଡିଆ ଉପରେ। ଆମେ ବହୁତ ଚାନ୍ସ ପାଇଥିଲେ, ଗୋଲ ବାହାରୁ ନଥିଲା। ତେଣୁକରି ଇଣ୍ଡିଆ ଟିମ୍କୁ ସ୍କୋର କରିବାକୁ ପଡ଼ିବ। ସ୍କୋର ଯଦି ମିସ୍ ହୁଏ, ତାହେଲେ ଟିମ୍ରେ କ'ଣ ହୁଏ, ଆପଣ ଡିଫେନ୍ସ ବଲ୍ କ୍ଲିୟର କରିବ। ଡିଫେନ୍ସ ତ ଆସିକି ଗୋଲ କରିପାରିବନି, ଗୋଲ କରିବା ଲୋକ ଯେଉଁ ଆଟାକର ମାନେ। କାଲି କ'ଣ ହେଲା ଆପଣଙ୍କର ଦେଖନ୍ତୁ, ଥାର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ସ୍କୋର ବାହାରିଲାନି, ଯେଉଁଟାକି ଇଜି ଥିଲା। ଯେଉଁମାନଙ୍କ ଉପରେ ଟିମ୍ ଡିପେଣ୍ଡ କରୁଛି ସ୍କୋରର ମାନେ, ଲଲିତ କୁହନ୍ତୁ, ଲଲିତ ବହୁତ ଚାନ୍ସ ପାଇଥିଲା, ଆକାଶଦୀପ ଦେଖନ୍ତୁ, ସ୍କୋର ବାହାରିଲାନି, ଯେଉଁଟାକି ଟିମ୍ ଉପରେ ପ୍ରେସର ହେଇଯାଏ। ଯେକୌଣସି ଟିମ୍ର ଆପଣ ଯଦି ସ୍କୋରର ମାନେ ଯଦି ଗୋଲ କରିବେନି, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବେନି, ଡିଫେନ୍ସ ଉପରେ ପ୍ରେସର ହେଇଯାଏ। ତେଣୁ ସେ ଜିନିଷଟା ଆମ ଉପରେ ବହୁତ ଭାରି ପଡ଼ିଥିଲା। ଫୋର୍ଥ କ୍ୱାର୍ଟରରେ ଯାହା ହଉ ଆମେ ଯେତିକି ଚାନ୍ସ ପାଇଲେ ତାକୁ ୟୁଟିଲାଇଜ୍ କଲେ, ଯେଉଁଟାକି କାନାଡ଼ା ସରେଣ୍ଡର ହେଇପାରିଲା।
ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟିମ୍ ଇଣ୍ଡିଆ କ୍ୱାର୍ଟର ଫାଇନାଲ ପାଇଁ ଗୋଟେ ପ୍ରକାର ଆଗକୁ ଯାଇଛି ଏବଂ କ୍ୱାର୍ଟର ଫାଇନାଲ ଲାଇନ୍ ଅପ୍ ଧୀରେ ଧୀରେ ଚୂଡ଼ାନ୍ତ ହେବାରେ ମଧ୍ୟ ଲାଗିଛି। ଗ୍ରୁପ୍ ଡିର ଯିଏ ଦ୍ୱିତୀୟ ସ୍ଥାନ ରହିବ, ସେ କାନାଡ଼ା ସହିତ ମ୍ୟାଚ୍ ଖେଳିବ ଏବଂ ତାର ବିଜୟୀ ଟିମ୍ ସିଧାସଳଖ ଟିମ୍ ଇଣ୍ଡିଆ ସହିତ ମ୍ୟାଚ୍ ଖେଳିବ କ୍ୱାର୍ଟର ଫାଇନାଲରେ ବା କ୍ୱାର୍ଟର ଫାଇନାଲରେ ତାର ମୁକାବିଲା ହେବ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ହକି ବିଶ୍ୱକପ୍କୁ ନେଇ, ଟିମ୍ ଇଣ୍ଡିଆକୁ ନେଇ, ତାହେଲେ ସିଧାସଳଖ ଆପଣ ଫୋନ୍ କରିପାରିବେ। ଓଡ଼ିଶା ହକି ଦଳର ମୁଖ୍ୟ କୋଚ୍ ଅଛନ୍ତି ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ତାଙ୍କୁ ମଧ୍ୟ ଆପଣ ପ୍ରଶ୍ନ ପଚାରିପାରିବେ। ଟିଭି ସ୍କ୍ରିନ୍ରେ ଦେଖୁଥିବା ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। କାଳୁ ସାର୍, ବର୍ତ୍ତମାନ ତ ଆମେ ଗୋଟେ ପର୍ଯ୍ୟାୟ ଅତିକ୍ରମ କରିସାରିଛେ, ଆଗକୁ କ୍ୱାର୍ଟର ଫାଇନାଲ, ଏଥିପାଇଁ ରଣନୀତି, ଧୈର୍ଯ୍ୟ, ମାଇଣ୍ଡସେଟ୍ କିଭଳି ହେବା ଦରକାର?
ମାଇଣ୍ଡ ମାନେ ଦେଖନ୍ତୁ, ଗୋଲକିପରର ସୁଧାରିବାକୁ ପଡ଼ିବ। ସିଜେସ୍ ଯେଉଁ ଟାଇପ୍ର ଆମକୁ ପ୍ଲସ୍ ପଏଣ୍ଟ ହେବା କଥା, ଯେଉଁ ଗୋଲ ହେଲା ସେଇଟା ଗୋଲ ହେବା କଥା ନୁହଁ, କାରଣ ୱାନ୍ ଭର୍ସେସ୍ ୱାନ୍ରେ ଗୋଲକିପରର କାମ ସେଇଟାକୁ ସୁଧାରିବାକୁ ପଡ଼ିବ ଗୋଟେ। ଦ୍ୱିତୀୟରେ ସ୍କୋର ବାହାର କରିବାକୁ ପଡ଼ିବ। ଆମେ ଇନଡାଇରେକ୍ଟଲି ଡାଇରେକ୍ଟ ଗୋଲ ହେବା ଅପେକ୍ଷା ଇନଡାଇରେକ୍ଟଲି ଗୋଲ ଆମକୁ କରିବାକୁ ପଡ଼ିବ ଟିମ୍ରେ। ଯଦି ଆଗକୁ କାହିଁ ଦେଖନ୍ତୁ, ଆଗକୁ ଭଲ ଟିମ୍ ପଡ଼ିବ, କ୍ୱାର୍ଟର ଫାଇନାଲ ୟୁରୋପିଆନ୍ ଟିମ୍ କୌଣସି ଟିମ୍ ଆସିପାରେ। ତେଣୁକରି ଆମକୁ ସ୍କୋରର ଯଦି ସ୍କୋରିଂ କାପାସିଟି ନ ବଢ଼େଇବେ, ଟିମ୍ ଉପରେ ପ୍ରେସର ହେଇଯାଉଛି। ଆମେ ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ମ୍ୟାଚ୍ ଦେଖିଛୁ, ମାନେ ଆଟାକର ମାନେ ଯଦି ତାଙ୍କର କାମ ନ କରିବେ, ତାହେଲେ ଟିମ୍ ଡିଫେନ୍ସ ଉପରେ ବହୁତ ପ୍ରେସର ପଡ଼ୁଛି। ମିଡ଼ଫିଲ୍ଡ ବଢ଼ିଆ ଚାଲିଛି, ମିଡ଼ଫିଲ୍ଡରେ ସେମାନେ ଆସିକି ଆଟାକିଂ ହେଲ୍ପ କରୁଛନ୍ତି, ଡିଫେନ୍ସ ବି ହେଲ୍ପ କରୁଛନ୍ତି। ଯେତେବେଳେ ଟିମ୍ ଗୋଟେ କମ୍ବାଇଣ୍ଡ ଚାଲୁଛି, ସେ ସମୟରେ ଯଦି କମ୍ବାଇଣ୍ଡ ଆଟାକରେ ଯଦି ଗୋଲ ନ କରିବେ ଟିମ୍, ତାହେଲେ ଡିଫେନ୍ସ ଉପରେ ପ୍ରେସର ରହୁଛି।
ତ ଗତକାଲି ମ୍ୟାଚ୍ ଯଦି ଦେଖିବା ଶ୍ରୀଯୁକ୍ତ ଚୌଧୁରୀ, ଅନେକ ଥର ମଧ୍ୟ ସୁଯୋଗ ସୃଷ୍ଟି ହୋଇଥିଲା ଗୋଲର, ପେନାଲ୍ଟି କର୍ଣ୍ଣର ସୁଯୋଗ ମିଳିଥିଲା, କିନ୍ତୁ ଏହାକୁ ଗୋଲରେ କନଭର୍ଟ କରିପାରିନଥିଲେ ଖେଳାଳି।
ସେଇ ଜିନିଷ ହିଁ ଟିମ୍ ଉପରେ ପ୍ରେସର ହେଉଛି। ଆପଣ ତ ଡିଫେନ୍ସ କେତେ ଇଏ କଣ୍ଟ୍ରୋଲ କରିବ, ସେ ତା କଣ୍ଟ୍ରୋଲ କରି କାମ ହେଲା। ମାନେ ଟିମ୍ଟାକୁ ତିନି ଭାଗରେ ବିଭାଗ କରାଯାଇଛି। ଗୋଟେ ହେଲା ଡିଫେନ୍ସ, ଗୋଲକିପର ତା କାମ କରିବ, ଡିଫେନ୍ସ ତା କାମ, ମିଡଫିଲ୍ଡ କାମ କରିବ, ଆଟାକର କାମ କରିବ। ମିଡଫିଲ୍ଡ ଆଣ୍ଡ ଡିଫେନ୍ସ ଆପଣ ଦେଖନ୍ତୁ, ପୁରା ଟୋଟାଲ ମ୍ୟାଚ୍ରେ ବଢ଼ିଆ ଖେଳିଛନ୍ତି। ଆପଣ ସୁନୀଲ କୁହନ୍ତୁ, ହରମନପ୍ରୀତ କୁହନ୍ତୁ, ସେମାନେ ଏତେ ଲଢ଼ିକି ଡିଫେନ୍ସରୁ ଆଣିକି ଆଟାକରୁ ବଲ୍ ଦେଉଛନ୍ତି। ଗୋଲ ଯେତେବେଳେ ନ ବାହାରୁଛି, ଡିଫେନ୍ସ କେତେ ସମୟ ଆପଣଙ୍କର ବହୁତ ସମୟ ଗ୍ରାଉଣ୍ଡରେ ସେମାନେ ରହିଲା ପରେ ନିଜକୁ କଣ୍ଟ୍ରୋଲ କରି ଖେଳନ୍ତି, ଆଟାକରକୁ ବଲ୍ ଦିଅନ୍ତି, ଏଇଟା ହେଉଛି ତାଙ୍କର କାମ। କିନ୍ତୁ ଯେଉଁମାନେ ଆଟାକର ଅଛନ୍ତି, ସେମାନେ ଯଦି ସ୍କୋର ନ କରିବେ, ସ୍କୋର କରିବା ପାଇଁ ହେଲେ ଆମକୁ ଆହୁରି ମାନେ କମ୍ବାଇଣ୍ଡ ଏଫର୍ଟ କରିବାକୁ ପଡ଼ିବ। ଦେଖନ୍ତୁ, କାଲି ଗୋଟେ ବଢ଼ିଆ କ୍ରସ୍ ଯାଇଥିଲା, କ୍ରସ୍ ହେଲା, ଲଲିତ ସେଇଟାକୁ ସକ୍ସେସ୍ କରିପାରିଲେ। ଯଦି ଯେକୌଣସି ୟୁରୋପିଆନ୍ ଟିମ୍ର ଦେଖନ୍ତୁ ଗୋଲ୍ ପଡ଼ିବ, ତାହେଲେ ସେମାନଙ୍କର ମାନେ ଆମକୁ ଇଣ୍ଡିଆ ଟିମ୍ର ଗୋଟେ ମୋରାଲ ସପୋର୍ଟ ଗୋଟେ ବେଶୀ ମିଳିଯାଏ, ପବ୍ଲିକ ସପୋର୍ଟ ରହିଛି। ତେଣୁକରି ଆମକୁ ସ୍କୋରିଂରେ ଯେଉଁ ଜିନିଷଟା ଯେଉଁ ଲାଖୁନା ରହିଛି, ତାକୁ ସୁଧାରିବାକୁ ପଡ଼ିବ।
ଆଜ୍ଞା, ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ଶକ୍ତିରଞ୍ଜନ ଅଛନ୍ତି, ତାଙ୍କର ପ୍ରଶ୍ନ ଶୁଣିଦେବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା। ଶକ୍ତିରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପ୍ରଶ୍ନ କ'ଣ ରହିବ?
ମୁଁ କହିଲି କ୍ୱାର୍ଟର ଫାଇନାଲରେ ଯଦି ଇଣ୍ଡିଆର ଯଦି ଅଷ୍ଟ୍ରେଲିଆ କି ଆର୍ଜେଣ୍ଟିନା ବି ଟିକେ ଷ୍ଟ୍ରଙ୍ଗ କଣ୍ଟେଣ୍ଡର ଦେଖାଯାଉଛି, ତାଙ୍କ ସହିତ ହେଲେ ଇଣ୍ଡିଆ
କ୍ୱାର୍ଟର ଫାଇନାଲରେ ସମ୍ଭାବନା ନାହିଁ, କାରଣ ଗ୍ରୁପ୍ ଡିରେ ଅଛନ୍ତି ଜର୍ମାନୀ, ନେଦରଲ୍ୟାଣ୍ଡ, ପାକିସ୍ତାନ, ମାଲେସିଆ ଏବଂ ବର୍ତ୍ତମାନ ଜର୍ମାନୀ 1 ନମ୍ବରରେ ଅଛି। ଡି ଗ୍ରୁପର 2 ନମ୍ବରରେ ଯେଉଁ ଦଳ ରହିବ ସେ କାନାଡା ସହିତ ମ୍ୟାଚ୍ ଖେଳିବ ଏବଂ ତାର ବିଜେତା ଦଳ ଭାରତ ସହିତ ଖେଳିବ କ୍ୱାର୍ଟର ଫାଇନାଲ ଏବଂ ତାପରେ ହୁଏତ ଅଷ୍ଟ୍ରେଲିଆ ସହିତ ଭାରତର ମ୍ୟାଚ୍ ପଡ଼ିପାରେ ସେମିଫାଇନାଲରେ।
ଆଜ୍ଞା, ତ କ୍ୱାର୍ଟର ଫାଇନାଲରେ କେମିତି ମୁକାବିଲା ଭାରତର ରହିପାରେ?
ଭଲ ରହିବ, ଏମିତି କିଛି ଇଏ ନୁହଁ, କାରଣ ଆପଣ ଆଗକୁ ଦେଖିବେ ସବୁ ମାନେ କମ୍ପିଟିସନ୍ ମ୍ୟାଚ୍ ଆସିଯିବ। ଯାହା ଚାଲିଥିଲା ପୁଲ୍ ମ୍ୟାଚ୍ରେ, ଯାହା ଥିଲା, ଆମେ ତ ଥାର୍ଡ଼ ପୋଜିସନ୍ ମଧ୍ୟ ପ୍ରତି ଟିମ୍ ଚେଷ୍ଟା କରେ ଥାର୍ଡ଼ ପୋଜିସନ୍ ହେଲେ ମଧ୍ୟ ଆମେ କ୍ରସ୍ ଓଭର ଖେଳିବା ପାଇଁ ବୋଲି। କିନ୍ତୁ କ୍ୱାର୍ଟର ଫାଇନାଲରେ ଆମର ଚାନ୍ସ ନାହିଁ। ଲିଗ୍ରେ କ'ଣ ଗୋଟେ ମ୍ୟାଚ୍ ହାରିଗଲେ କି ଗୋଟେ ମ୍ୟାଚ୍ ଡ୍ର ହେଲା, ନେକ୍ସଟ ମ୍ୟାଚ୍ରେ ଆପଣ ସକ୍ସେସ୍ କରିବେ, ପ୍ଲାନିଂ କରିବେ। କିନ୍ତୁ କ୍ୱାର୍ଟର ଫାଇନାଲ ହେଉଛି ନକଆଉଟ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା। ତେଣୁ ଆମକୁ ସ୍ପେଶାଲି ସ୍କୋରିଂ କାପାସିଟି ବଢ଼ାଇବାକୁ ପଡ଼ିବ ଆଉ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବାକୁ ପଡ଼ିବ। ଏ ଦୁଇଟା ଜିନିଷ ଅପସନ୍ ଇଣ୍ଡିଆ ଉପରେ ଡିପେଣ୍ଡ କରୁଛି। ଏ ଦୁଇଟା ଜିନିଷ ଯଦି ସକ୍ସେସ୍ ହେଲେ ଯେକୌଣସି ଟିମ୍, ଆପଣ ଅଷ୍ଟ୍ରେଲିଆ କୁହନ୍ତୁ, ଯିଏ ଆସୁ, ଯଦି ଆମେ ସକ୍ସେସ୍ ହେବାନି ଆଉ ସ୍କୋରିଂରେ, ତାହେଲେ ଟିମ୍ ଉପରେ ବହୁତ ଭାରି ପଡ଼ୁଛି।
ସାର୍, ଆପଣ ଡିଫେନ୍ସକୁ ନେଇକି ପ୍ରଶ୍ନ ଉଠାଉଥିଲେ, କିନ୍ତୁ ମୋର ଏଇ ପ୍ରଶ୍ନ ରହୁଛି, ଯଦି ଆମେ ତିନିଟା ମ୍ୟାଚ୍ର ସ୍କୋର କଥା ଦେଖିବା, ଭାରତ ଖାଇଛି ମାତ୍ର ତିନିଟି ଗୋଲ ଏବଂ ଦେଇଛି 12ଟି ଗୋଲ। ଅର୍ଥାତ୍ ଆମର ଡିଫେନ୍ସ ଯଦି ଶକ୍ତ ନାହିଁ, ତାହେଲେ ତ ଆମେ ଅଧିକା ଗୋଲ ଖାଇବା କଥା।
ନାଇଁ।
କୋଉଠି ନା କୋଉଠି
ଡିଫେନ୍ସ ସକ୍ସେସ୍ ଅଛି ଆମ ପାଖରେ। ଡିଫେନ୍ସ ବହୁତ ମେହନତ କରୁଛନ୍ତି, ଯୋଉଟାକି ଗୋଟେ ଗୋଟେ ଯୋଉଟାକି ଲିକେଜ୍ ହେଉଛି ଆପଣଙ୍କର ଗ୍ରାଉଣ୍ଡ ଲେଭେଲ ଗୋଲ୍, ଯୋଉଟାକି 1 ଭର୍ସେସ୍ 1ରେ ଗୋଲ୍ କିପର ଆମକୁ ଟିକେ 10% ହେଲ୍ପ କରିବା କଥା, ସେଇଟାରେ ଆମର ମାଇନସ୍ ରହୁଛି। ସ୍କୋରିଂ ବାହାରୁନି। ଆପଣ ଦେଖନ୍ତୁ, ଆମେ ମ୍ୟାକ୍ସିମମ୍ ଗୋଟେ ସ୍କୋର ହେଲା ପରେ ତାପରେ ଗୋଟେ ଗୋଟେ ସ୍କୋର ବାହାରୁଛି। କିନ୍ତୁ ଯଦି ସ୍କୋର ହେଉନି, ଟିମ୍ ପୁରା ମୋରାଲ ଡାଉନ୍ ହେଇଯାଉଛନ୍ତି। ଡିଫେନ୍ସ ମେହନତ କେତେ ସମୟ କରିବ? ନିଜ କଣ୍ଟ୍ରୋଲରେ ବଲ୍ ରଖୁଛନ୍ତି, ପୁଣି ଆଟାକରେ ଦେଉଛନ୍ତି, ପୁଣି ଡିଫେନ୍ସ ଆସୁଛନ୍ତି, ଯେଉଁଟାକି ତାଙ୍କ ଉପରେ ପ୍ରେସର। ଯଦି ଗୋଲ୍ କରନ୍ତି, ତାହେଲେ ଡିଫେନ୍ସର ଟିକେ ମୋରାଲ ସପୋର୍ଟ ମଧ୍ୟ ବଢ଼ିବ ଯେ ଆମେ କିଛି ହେଲ୍ପ କରୁଛୁ, ସେମାନେ ମଧ୍ୟ ତାଙ୍କ କାମରେ ସକ୍ସେସ୍ ହେଉଛନ୍ତି। ଏଇ ଜିନିଷଟାକୁ ଆମକୁ ନେକ୍ସଟ ମ୍ୟାଚ୍ରେ ଆମକୁ ସୁଧାରିବାକୁ ପଡ଼ିବ।
ଆଉ ଜଣେ ଦର୍ଶକ ଅଛନ୍ତି, ରମେଶ ଅଛନ୍ତି କଟକରୁ। ଆପଣଙ୍କୁ ସ୍ୱାଗତ କରୁଛି ରମେଶ ଆଲୋଚନାକୁ। କ'ଣ ଆପଣଙ୍କର ପ୍ରଶ୍ନ ରହିବ?
ଆଜ୍ଞା, ଇଣ୍ଡିଆ ଟିମ୍ କି କେବଳ ଧନ୍ୟବାଦ ଦଉନି, ସାଧୁବାଦ ଜଣାଉଛି। ଯାହା ହଉ, କାଲି ବି କଥା ହେଇଥିଲୁ। ଯାହା ହଉ, ଆଜି ଯୋଉ 5-1 ଗୋଲରେ ଆମ ଭାରତ ଟିମ୍ ଜିତିଲା, ସେଥିପାଇଁ ଆଉ ପୁଣି ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଆଉ ନାୟକ ବାବୁକୁ ମଧ୍ୟ ଧନ୍ୟବାଦ ଯାଉଛି। ଯାହା ହଉ, କାଲି ସେ ପ୍ରେଡିକ୍ଟ ଭଲ କରିଥିଲେ। ଆଉ ଆମର ଟିମ୍ ଅଷ୍ଟ୍ରେଲିଆ ସହିତ ପଡ଼ିବ କି?
ଅଷ୍ଟ୍ରେଲିଆ ସହିତ ହୁଏତ ସେମିଫାଇନାଲରେ ପଡ଼ିପାରେ। କିନ୍ତୁ ଡିସେମ୍ବର 13ରେ ଯେଉଁ ମ୍ୟାଚ୍ ରହିବ ଭାରତର କ୍ୱାର୍ଟର ଫାଇନାଲ, ଆପଣ ଦେଖିବା ପାଇଁ ଯାଉଛନ୍ତି କି?
ଆଜ୍ଞା।
ବିଲକୁଲ ଯାଆନ୍ତୁ। ଆମେ ଆଶା କରୁଛୁ ଆପଣ ଯାଆନ୍ତୁ ଏବଂ ସିଧା ସଳଖ ଫିଲ୍ଡରେ ହିଁ ମ୍ୟାଚ୍ର ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। କାଉଲି ସାର୍, ଡିଫେନ୍ସ ଉପରେ ଆମେ କଥା ହେଉଥିଲେ। ଡିଫେନ୍ସରେ ଆଉ କିଛି ଆମକୁ କାମ କରିବାକୁ ପଡ଼ିବ? କେଉଁ ଜାଗାରେ ପ୍ରକୃତରେ ଆମକୁ ମିଡଫିଲ୍ଡରେ କାମ କରିବାକୁ ପଡ଼ିବ ନା ସ୍କୋରିଂ କ୍ଷେତ୍ରରେ କାମ କରିବାକୁ ପଡ଼ିବ ନା ଡିଫେନ୍ସରେ ଆମକୁ?
ନାଇଁ, ଡିଫେନ୍ସରେ ଆମର ଭଲ ଅଛି। ଲେଫ୍ଟ ସାଇଡ଼୍ରେ ଯେଉଁଟାକି ମାନେ ଯେତେବେଳେ ଆପଣ ଦେଖନ୍ତୁ, କ୍ରସ୍ ହେଲା ବେଳେ ସେ ପୋଜିସନ୍ କିଏ ନଥିଲେ, ଯେଉଁଟାକି ମାନେ ରାଇଟ୍ ସାଇଡ଼୍ରୁ ଗୋଲଟା ହେଲା। ସେ ଜିନିଷଟା ଡିଫେନ୍ସ ବହୁତ ଭଲ ଅଛି। ମିଡ଼ଫିଲ୍ଡରେ ଆପଣ ଦେଖନ୍ତୁ, ସମସ୍ତ ଯେଉଁମାନେ ଖେଳୁଛନ୍ତି ବଢ଼ିଆ। କାଲି ଆପଣଙ୍କର ଅମିତ ରୋହିତ ଦାସ ବହୁତ ସକ୍ସେସ୍, ଯେତିକି ବଲ୍ ମଧ୍ୟ ଦେଇଛି, ଯେତିକି ଯାଇକିରି ଆଟାକିଂ, ଡିଫେନ୍ସ ବହୁତ ହେଲ୍ପ କରୁଛନ୍ତି ଟିମ୍କୁ। ମେନ୍ ହେଲା ଆମର କମାଣ୍ଡ ହେଇପାରୁନାହାନ୍ତି ଆଟାକର ମାନେ, ଯେଉଁଟାକି ଆମକୁ ଚାନ୍ସ କମ୍ ମିଳେ। ଇକ୍ୱାଲ୍ ଟିମ୍ ଯେତେବେଳେ ଖେଳେ, ଚାନ୍ସ ଆପଣଙ୍କ ସ୍କୋରିଂରେ କମ୍ ମିଳେ, ଯେଉଁଟାକୁ ଆମକୁ ସକ୍ସେସ୍ କରିବାକୁ ପଡ଼ିବ। ସେଇଟାରେ ଯେତେବେଳେ ଆମେ ସକ୍ସେସ୍ କରିପାରୁନେ, ସ୍କୋରିଂ ହେଇପାରୁନି, ପିଲା ଯେତେବେଳେ ଗୋଟେ 1 versus 1 goalkeeper versus attacker ଥାନ୍ତି ଆମ ଇଣ୍ଡିଆନ୍ ଟିମ୍ର, ସେ ସମୟରେ ମାନେ ଆମକୁ ଗୋଲ୍ କରିବାକୁ ପଡ଼ିବ, ଯେଉଁଟାକି ଇଣ୍ଡିଆ ପାଇଁ ପ୍ଲସ୍ ପଏଣ୍ଟ ହେବ। କାରଣ ଯେତେବେଳେ ଗୋଲ୍ ନ ହେଉଛି, ଡିଫେନ୍ସ ଉପରେ ବହୁତ ପ୍ରେସର ଆସୁଛି।
ତ ଗୋଲ ସ୍କୋର କରିବାକୁ ପଡ଼ିବ ଯେମିତି ଆପଣଙ୍କ କଥା, ଏବଂ ଆମେ ଯେମିତି ଦେଖିବା କି ଅନେକ ଫିଲ୍ଡ ଗୋଲର ଅନେକ ସୁଯୋଗ ମଧ୍ୟ ରହିଥିଲା ଗତକାଲି, କିନ୍ତୁ ହେଇପାରିନଥିଲା, ବଲକୁ ଖେଳାଳି ନିୟନ୍ତ୍ରଣକୁ ଆଣିପାରିନଥିଲେ, ରଖିପାରିନଥିଲେ।
ସେଇ ଜିନିଷଟା ମୁଁ କହୁଛି। ଯେତେବେଳେ ଦେଖନ୍ତୁ ଆପଣ ଥାର୍ଡ କ୍ୱାର୍ଟର ପର୍ଯ୍ୟନ୍ତ 1-1 ଥିଲା, ଯୋଉଟାକି ଇଣ୍ଡିଆ ଉପରେ ପୁରା ପ୍ରେସର ଥିଲା। କାରଣ ଆମେ ଗୋଲ କରିବାକୁ ଯାଉଛେ, ଗୋଲ କରିବା ପାଇଁ ହେଲେ ପ୍ଲାନିଂ ଦରକାର। ଆପଣଙ୍କର ଗୋଲ ତ ଏମିତି ସେମାନେ ତ ଇଜିଲି ଛାଡ଼ିବେନି। କାନାଡା ଟିମ୍ ଯୋଉ ଟାଇପ୍ର କାଲି ଖେଳୁଥିଲେ, ଫୋର୍ଥ କ୍ୱାର୍ଟରରେ ଯେତେବେଳେ ଗୋଟେ ପରେ ଗୋଟେ ଗୋଲ ପଡ଼ିଲା, ସିଏ ଅଲରେଡ଼ି ସରେଣ୍ଡର ହେଇଗଲା। ଯୋଉଟା ଲାଷ୍ଟ ମୋମେଣ୍ଟ ଆପଣ ମ୍ୟାଚ୍ ଦେଖିଲେ, ସେ ଜିନିଷଟାକୁ ଫାଷ୍ଟ ଯଦି କରିଥାନ୍ତେ, ଗୋଲ ଆହୁରି ବଢ଼ି ପାରିଥାନ୍ତା।
କାରଣ ଦେଖନ୍ତୁ, ଫାର୍ଷ୍ଟ ହାଫ୍ରେ ଆପଣ ଦୁଇ ତିନିଟା ଚାନ୍ସ ପାଇଥିଲେ, ପେନାଲ୍ଟି କର୍ଣ୍ଣରର ମଧ୍ୟ ଆମେ ସକ୍ସେସ୍ ହେଇପାରିଲେନି। ସେ ଜିନିଷଟାକୁ ୟୁରୋପିଆନ୍ କଣ୍ଟ୍ରି ଏଗନେଷ୍ଟରେ କି ଯେକୌଣସି କଣ୍ଟ୍ରି ଏଗନେଷ୍ଟରେ ଆଗକୁ ଆମକୁ ସେ ଜିନିଷଟାକୁ, ଯେଉଁ ଯେଉଁ ଜିନିଷର ଭୁଲ ହେଇଛି କାଲି, ସେ ଜିନିଷଟାକୁ ଆମକୁ ସୁଧାରିବାକୁ ପଡ଼ିବ ଆଉ ସ୍କୋରିଂ କାପାସିଟି ବଢ଼େଇବାକୁ ପଡ଼ିବ। ସ୍କୋରିଂ କାପାସିଟି ବଢ଼େଇବା ପାଇଁ କମ୍ବାଇଣ୍ଡ ଆଟାକ୍ ଦରକାର, ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦରକାର। ସେ ଜିନିଷଟା କାଲି ମାନେ ଥାର୍ଡ଼ କ୍ୱାର୍ଟର ପର୍ଯ୍ୟନ୍ତ ହେଇପାରିନଥିଲା। ଫୋର୍ଥ କ୍ୱାର୍ଟରରେ ଯାହା ହଉ ଗୋଟେ ପ୍ରକାର ମାନେ ପ୍ଲାନିଂ କଲେ, ଯେଉଁଟାକି ପୁରା କାଉଣ୍ଟର କରିକି ବଲ୍କୁ ନେଇଗଲେ, ସ୍ପିଡ଼ରେ ନେଇଗଲେ, ଏମାନେ କମ୍ବାଇଣ୍ଡ ଆଟାକ୍ରେ ଗୋଲ୍ କରିବା ପାଇଁ ଚେଷ୍ଟା କରି ଗୋଲ୍ ମଧ୍ୟ ସକ୍ସେସ୍ ହେଇପାରିଲେ।
ଆଉ ଜଣେ କଲର ଆମ ସହିତ ଅଛନ୍ତି, ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଧନ୍ୟବାଦ। ପ୍ରକୃତରେ ଆମେ ଯେ ବର୍ତ୍ତମାନ ଦେଖିବା, ଭୁବନେଶ୍ୱରରେ ହକିରେ ଏତେ କ୍ରେଜ୍ ବଢିଗଲାଣି, ଏଇ ଛୋଟିଆ ଛୋଟିଆ ପ୍ରଶ୍ନ ଦିଟା ମନକୁ ଆସେ। ଗୋଟେ ହଉଛି, ବର୍ତ୍ତମାନ ଇଣ୍ଡିଆରେ ଯୋଉ ହକି ଟିମରେ ଯାହା ମାନେ ଷ୍ଟ୍ରାଟେଜି, ଆପଣ ଦେଖନ୍ତୁ, ଆଗରୁ ଟ୍ରାଡିସନାଲ ହକି ଖେଳ ହଉଥିଲା, ଡିଫେନ୍ସ ମେନ୍ ଥିଲା, କିନ୍ତୁ ବର୍ତ୍ତମାନ ଯୋଉ ଫାଷ୍ଟ ହକିରେ ଅପୋଜିଟରେ କିଏ ଅଛି ତାଙ୍କୁ ଷ୍ଟଡି କରି ହକି ଖେଳିବାଟା ହଉଛି ଭାଇଟାଲ ହେଇଯାଇଛି। ମୋ ସପୋର୍ଟ, ମୋ ମତରେ ଗୋଟେ ହଉଛି ସାଇକୋଲୋଜିକାଲ ଷ୍ଟ୍ରଙ୍ଗ ହେବା ଦରକାର ଯେ ଅପୋଜିଟରେ କିଏ ଅଛି ନା କେତେ ଟ୍ୟାକଲ କରିପାରିବା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ଭାଇଟାଲ କଥା ମୁଁ ପଚାରୁଛି, ଯୋଉ ହକିର କ୍ରେଜଟା ବର୍ତ୍ତମାନ ଚାଲୁଛି, ଏ ହକିର ୱାର୍ଲଡ କପ୍ ସରିଲା ପରେ ସେଇଟା ପୁରା ବଜାୟ ରହିପାରିବ ତ?
ଆଜ୍ଞା, ସେଇଟା ତ ଆମମାନଙ୍କ ଉପରେ ନିର୍ଭର କରୁଛି, କାରଣ ଆପଣ ଦର୍ଶକ, ମୁଁ ଦର୍ଶକ, ତ ଆମ ଦର୍ଶକମାନଙ୍କର ମାଇଣ୍ଡସେଟ୍ ପ୍ରକୃତରେ କିଭଳି ହେଉଛି ତାକୁ ନେଇ ହକିର କ୍ରେଜ୍ ରହିବ। କାଳୁ ସାର୍ ତ ସେ ସର୍ବଦା ବୋଧେ ଜୀବନ ବି ଲଗେଇ ଦେଇଛନ୍ତି ହକିରେ। ସେ ଯାହା ନା କାହିଁକି, ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଆଶା କରିବା ଆପଣ ଯାହା ଚାହୁଁଛନ୍ତି, ହକିର କ୍ରେଜ୍ ଓଡ଼ିଶାରେ ଏଇଭଳି ବଳବତ୍ତର ରହୁ ଏବଂ ହକିକୁ ନେଇ ଓଡ଼ିଶାର ନାଁ ଏମିତି ଆଗକୁ ଯାଉଥାଉ, ଏଇ ଆଶା ଏବଂ ବିଶ୍ୱାସ ତ ଆମେ ନିଶ୍ଚୟ କରିବା। କାଳୁ ସାର୍, ଆମେ ଦେଖୁଛେ ପ୍ରଥମ କ୍ୱାର୍ଟର ଉଭୟ ଖେଳାଳିଙ୍କ ପାଖରେ ଏନର୍ଜି ଯଥେଷ୍ଟ ଥାଏ, ପୁରା ଫ୍ରେଶ୍ ହେଇକି ପଡ଼ିଆକୁ ଆସିଥାନ୍ତି। ପ୍ରକୃତରେ ଟିମ୍ ଇଣ୍ଡିଆ ପାଇଁ ସବୁ କ୍ୱାର୍ଟର ମଧ୍ୟରୁ କେଉଁ କ୍ୱାର୍ଟର ଆପଣଙ୍କୁ ଲାଗୁଛି ବହୁତ ଚ୍ୟାଲେଞ୍ଜ ରହୁଛି? ଶେଷ କ୍ୱାର୍ଟର ତ ସବୁବେଳେ ଚ୍ୟାଲେଞ୍ଜ ରହୁଛି ହିଁ।
First quarter, second quarter, last quarter. ଆପଣ ଦେଖନ୍ତୁ, ଫାର୍ଷ୍ଟ କ୍ୱାର୍ଟରରେ ଟିମ୍ କମ୍ବାଇଣ୍ଡ ହେଇପାରୁନି, ଯେଉଁଟାକି ମାନେ ହଁ, ସେ ସମୟରେ ଫାର୍ଷ୍ଟ ଦେଖନ୍ତୁ, ଅନ୍ୟ ଟିମ୍ରେ ଆପଣ ସେମାନେ ଫାର୍ଷ୍ଟ କ୍ୱାର୍ଟର ଜୋର ଲଗାନ୍ତି, ଯେଉଁଟାକି ଗୋଲ୍ ସେମାନେ ଫାର୍ଷ୍ଟ କ୍ୱାର୍ଟର କଲା ପରେ ରିଲାକ୍ସ ହେଇଯାନ୍ତି ସେକେଣ୍ଡ କ୍ୱାର୍ଟର, ଥାର୍ଡ଼ କ୍ୱାର୍ଟରରେ, ଲାଷ୍ଟ କ୍ୱାର୍ଟରରେ ପୁଣି ଜୋର ଲଗାନ୍ତି।
ଯୋଉଟାକି ଶୀଘ୍ର ଆସିଯିବା କଥା।
ଏଇ ଜିନିଷଟାକୁ ଆମକୁ ଫାର୍ଷ୍ଟ କ୍ୱାର୍ଟରରେ ମିନିମମ୍ ଆମ ପାଖରେ ବଲ୍ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଆଉ ଯେଉଁ ଆଟାକିଂ କରିବା କି ଆମକୁ ଦୁଇଟା ଜିନିଷ ଅପସନ୍ ନେଇକି ଟିମ୍ ଚାଲିବାକୁ ପଡ଼ିବ। ଗୋଟେ ହେଲା ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବେ, ନହେଲେ ତ କମ୍ବାଇଣ୍ଡ ଆଟାକ୍ରେ ଗୋଲ୍ କରିବା ପାଇଁ। ତେଣୁକରି ଏ ଜିନିଷଟାକୁ କରିବା ପାଇଁ ହେଲେ ଦେଖନ୍ତୁ, ଆପଣ ବେଲଜିୟମ ଏଗନେଷ୍ଟରେ ଯଦି ପବ୍ଲିକ ଦେଖିବେ, ଆମେ ଏଜ୍ ଏ ଟେକ୍ନିକାଲ ହିସାବରେ ଜାଣିଛୁ ଯେ ହଁ, ଠିକ୍ ଅଛି, ଟିମ୍ ଭଲ ଖେଳିବ, କିନ୍ତୁ ଫାର୍ଷ୍ଟ ମାନେ ଅପ୍ ଟୁ ହାଫ୍ ଟାଇମ୍ ପର୍ଯ୍ୟନ୍ତ ଆମ ପାଖରେ ବଲ୍ ନଥିଲା। ତେଣୁକରି ସେ ଜିନିଷଟାକୁ ଟିମ୍ ପୁରା କଣ୍ଟ୍ରୋଲ ରଖିବାକୁ ପଡ଼ିବ, କାରଣ ୟୁରୋପିଆନ୍ ଟିମ୍ ଏଗନେଷ୍ଟରେ ଯେତେବେଳେ ଆମ ପାଖରେ ବଲ୍, ଆମେ ମିସ୍ ପାସ୍ କରିବା, ବଲ୍ ଡିଫ୍ଲେକ୍ଟ କରିବା କି ବଲ୍ ମିସ୍ ମାନେ ଆପଣ ଟେକେଲ୍ କରିପାରିବେନି, ତାହେଲେ ସେମାନେ ପୁରା କମ୍ବାଇଣ୍ଡ ଆଟାକ୍ରେ ଟିମ୍ ଉପରେ ପ୍ରେସର କରିଦିଅନ୍ତି। ତେଣୁ ସେ ଜିନିଷଟାକୁ ଆମକୁ ସୁଧାରିବାକୁ ପଡ଼ିବ। ଆଉ ଟିମ୍ ସବୁ ଆପଣ ଆଗକୁ ଦେଖିବେ, ସମସ୍ତେ ଷ୍ଟେମିନା, ଷ୍ଟ୍ରେନ୍ଥ ପୁରା ଭରି ରହିଛି ସବୁ ଟିମ୍ର। ଆଉ ୟଙ୍ଗ ଟିମ୍ ପୁରା ଫାଷ୍ଟ ଖେଳୁଛନ୍ତି, ସେ ଫାଷ୍ଟକୁ ଆମକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ଯଦ୍ୱାରା କି ଟିମ୍ର ପ୍ଲସ୍ ପଏଣ୍ଟ ହେବ। ଗୋଟେ ହେଲା ଯେ ନିଜ କଣ୍ଟ୍ରୋଲରେ ବଲ୍ ଫାଷ୍ଟ ରଖିବାକୁ ପଡ଼ିବ ଫାଷ୍ଟ ହାଫ୍ଟା।
ଯେଉଁ ଟିମ୍ ପାଖରେ ବେଶୀ ସମୟ ବଲ୍ ରହୁଛି, ସେ ଟିମ୍ ଭଲ ଖେଳୁଛି, ଏହା ଧରି ନେବାକୁ ହବ କି?
ହଁ, ନିଶ୍ଚୟ। କାରଣ ଦେଖନ୍ତୁ, ବଲ୍ ରହିଲା ମାନେ ଆପଣଙ୍କର ଅପସନ୍ ରହିଲା ଯେ ଆପଣ ନିଜ ପ୍ଲେୟରକୁ ବଲ୍ ଦେଇପାରିବେ, ପୁଣି ବଲ୍ ନେଇପାରିବେ, ଯେଉଁଟାକି ୟୁରୋପିଆନ୍ ଟିମ୍ର ମେନ୍ ଫାଷ୍ଟ ପଏଣ୍ଟ ହେଲା। ଦେଖନ୍ତୁ, ଆଗର ଯେତିକି ମ୍ୟାଚ୍ ସେମାନେ ଖେଳିଛନ୍ତି, ବଲ୍ ପାଖରେ ହୋଲ୍ଡ କରନ୍ତି, ନିଜ ପ୍ଲେୟର ସହିତ କଣ୍ଟ୍ରୋଲ କରନ୍ତି, ରୋଟେସନ୍ କରନ୍ତି। ସେ ଜିନିଷଟାକୁ ଫାଷ୍ଟ ହାଫ୍ରେ ଦେଖିବେ, ସେମାନେ ପୁରା କଣ୍ଟ୍ରୋଲ କରି ଯିବେ, ଆଟାକିଂ ଯିବେ, ପୁଣି ପଛକୁ ବଲ୍ ନେଇକି ଆସିବେ। ଫାଷ୍ଟ ହାଫ୍ରେ ଦେଖନ୍ତି ଯେ ଓପୋନେଣ୍ଟର ଷ୍ଟ୍ରାଟେଜି କ'ଣ, ତାଙ୍କ ପାଖରେ କେତିକି କ'ଣ, କେଉଁ କେଉଁ ପ୍ରକାର ପ୍ଲସ୍ ପଏଣ୍ଟ ଅଛି, କେଉଁଟା ମାଇନସ୍ ପଏଣ୍ଟ, ସେଇଟାକୁ ଫାଷ୍ଟ ଷ୍ଟ୍ରାଟେଜି ନେବାକୁ ପଡ଼ିବ, ତାପରେ ଆଟାକିଂ ପୋଜିସନ୍ ନେବାକୁ ପଡ଼ିବ।
ଆଜ୍ଞା, ତ ଗତକାଲି ଆମେ କହିପାରିବା କି ଗୋଟେ ପ୍ରକାର ଦବଦବା ମଧ୍ୟ ରହିଥିଲା ମ୍ୟାଚ୍, ନିଶ୍ଚିତ ଭାବେ ଭାରତର ରହିଥିଲା। କିନ୍ତୁ ଗୋଲକୁ ଏହାକୁ କନଭର୍ଟ କରିବା ଦରକାର।
ସେଇ ଜିନିଷ, ଆମ ପାଖରେ ଖେଳ ଅଛି, ଆମ ପାଖରେ ସ୍କିଲ୍ ଅଛି, ଆମେ ଯେତେବେଳେ ସୁଟିଂ ସାର୍କଲ ପହଞ୍ଚେ ଗୋଲ ହବନି, ନିଶ୍ଚୟ ପ୍ରେସର ହେଇଯିବ ଟିମ୍ ପଛରେ। ମିଡଫିଲ୍ଡ ମଧ୍ୟ ଗୋଟେ ପିଲା ଦେଖନ୍ତୁ, ଚାରିଥର ଦୌଡ଼ିବ ଗ୍ରାଉଣ୍ଡରେ, ପାଞ୍ଚ ଥର ନିଶ୍ଚୟ ଥକିଯିବ। ତେଣୁକରି ରୁଲିଂ ସବଷ୍ଟିଟ୍ୟୁସନରେ ଆପଣ ଗୋଟେ ମିଡଫିଲ୍ଡ ସବଷ୍ଟିଟ୍ୟୁଟ୍ ନେବେ, କିନ୍ତୁ ଯେଉଁ ମିଡଫିଲ୍ଡ ବେଷ୍ଟ 11 ଫାଷ୍ଟ ଫିଡ୍ ହେଇଥିଲା, ତାପରେ ନେକ୍ସଟ ଫିଡ୍ ଯେଉଁ ନେକ୍ସଟ ପ୍ଲେୟର ଯେଉଁ ମିଡଫିଲ୍ଡ ଆସିବେ, ସେମାନେ ପୁଣି ସେତିକି ସମୟ ଗ୍ରାଉଣ୍ଡରେ ଆଡ଼ଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। ତେଣୁ ସେଇ ଜିନିଷଟାକୁ ଆମ ପାଖରେ, ତେଣୁକରି ଯେତେବେଳେ ମିଡଫିଲ୍ଡ ଚାଲୁଛି, ଆମର ଆଟାକର ସହିତ ଯେତେବେଳେ କମ୍ବାଇଣ୍ଡ ହେଉଛନ୍ତି, ସେ ସମୟରେ ଆମକୁ ସ୍କୋର କରିବାକୁ ପଡ଼ିବ।
ଏବଂ ପ୍ରଥମ ତିନି କ୍ୱାର୍ଟର ଯେମିତି ଖେଳ ଥିଲା, ଲାଷ୍ଟ କ୍ୱାର୍ଟରର ଖେଳ ଯଦି ପୁରା ଯେଭଳି ଆକ୍ରମଣାତ୍ମକ ଭାବେ ଖେଳିଥିଲେ ଭାରତୀୟ ଖେଳାଳିମାନେ।
ଅପସନ୍ ନଥିଲା ଆମ ପାଖରେ। ଆମେ ତ ଏଇଦର ଗୋଲ ବାହାର କରିବାକୁ ପଡ଼ିବ, ପେନାଲ୍ଟି କର୍ଣ୍ଣର କରିବ, ଏଇ ଦିଟା ଅପସନ୍। ସେମାନେ ପୁରା ଡିଫେନ୍ସିଭ କରୁଛନ୍ତି। ଆପଣ ଦେଖନ୍ତୁ, ଲାଷ୍ଟ କ୍ୱାର୍ଟରରେ ପୁରା ଡିଫେନ୍ସିଭ। ସେଇଟା ହିଁ ଗୋଟେ ଆମ ପାଖରେ ପ୍ଲସ୍ ପଏଣ୍ଟ ଥିଲା ଯେ ଆମ ପାଖରେ ବଲ୍ ରଖିଲେ ହବନି, ଫାର୍ଷ୍ଟ ଟାଇମ୍ ବଲ୍ ଛାଡ଼ିବାକୁ ପଡ଼ିବ, ଗୋଲ କରିବାକୁ ପଡ଼ିବ, କ୍ରସ୍ ସାଇଡ୍ ସାଇଡ୍ରୁ, ଦୁଇ ସାଇଡ୍ରୁ ଆଟାକିଂ କରିବାକୁ ପଡ଼ିବ। ମିଡଫିଲ୍ଡ ପୁରା ଟାଇଟ୍ ଥିଲା ତାଙ୍କର। ଆପଣ ଦେଖିବେ, ସୁଟିଂ ସର୍କଲର 25 ମାନେ 30, 23 ୟାର୍ଡରୁ ଇଏ ମିଟରରୁ ଭିତରେ ପୁରା ତାଙ୍କର ପୁରା ଟୋଟାଲ ଟିମ୍ ଥିଲା। ତ ସେଇଟା ଗୋଟେ ମୌକା ଥିଲା ଆମ ପାଖରେ ଯେ ଆପଣ ଦେଖିବେ, ପେନାଲ୍ଟି କର୍ଣ୍ଣର କ୍ରିଏଟ୍ ହେଲା। ଅମିତ ରୋହିଦାସ ଗୋଟେ ଦିମାଗ ଲଗେଇଲେ ଯେ ସେମାନେ ଅପୋନେଣ୍ଟ କାନାଡା ପୁରା ଜଗିଥିଲା ଯେ ଡ୍ରାଗ ଚାଲିବ, କିନ୍ତୁ ଡାଇରେକ୍ଟ ହିଟ୍ରେ ଗୋଲ ହେଇଗଲା। ସେମାନେ ରେଡି ନଥିଲେ। ତେଣୁ ଏ ପ୍ରକାର ଯୋଉ ଜିନିଷ ହେଲା, ସିଚୁଏସନ୍ କୋଉ ସିଚୁଏସନରେ କୋଉ ସ୍କିଲ୍ଟା ୟୁଜ୍ କରିବେ, ସେଇଟା ହେଉଛି ଆଟାକର ଆଉ ମିଡଫିଲ୍ଡ ଉପରେ ଡିପେଣ୍ଡ କରେ। ତେଣୁ କାଲି ସେ ଜିନିଷଟା ଫୋର୍ଥ କ୍ୱାର୍ଟରରେ ଆମର ପୁରା ପ୍ରେସରାଇଜ, ମାନେ ପୁରା ଟିମ୍ କାନାଡା ଟିମ୍ ପ୍ରେସର କରି ଖେଳିଲେ। ଖେଳିଲା ସହିତ ଆମର ସ୍କୋରିଂ ବାହାରିଲା। ସେଇଟା ହେଉଛି ଭଗବାନଙ୍କ ଉପରେ ଯୋଉ ସ୍କୋର ବାହାରିଲା, କାନାଡା ଟିମ୍ ଲାଷ୍ଟକୁ ଆପଣ ଦେଖିବେ, ଲାଷ୍ଟ 2-3 ମିନିଟ୍ ପୁରା ସରେଣ୍ଡର ହେଇଥିଲା। ସେଇ ଜିନିଷଟାକୁ ଆମକୁ ଆଗକୁ ଫାଷ୍ଟ ଥାର୍ଡ କ୍ୱାର୍ଟରରୁ ହିଁ ଷ୍ଟାର୍ଟ କରିବାକୁ
ତ କାଲି ମ୍ୟାଚରେ ଟିକେ ଡେରିରେ ଯୋଉ ପ୍ରକାର ଆଭିମୁଖ୍ୟ ଦେଖେଇଲେ, ସେ ଆରମ୍ଭରୁ ଦେଖେଇଲେ ହିଁ ଆମେ ଆଗକୁ ରାସ୍ତା ସହଜ ହେବ।
ବାହାରିଲା, ନିଶ୍ଚୟ। ଫାଷ୍ଟ ଆପଣ ସ୍କୋର କଲେ ଆପଣ ଅପର ହ୍ୟାଣ୍ଡ ରହିବେ। କିନ୍ତୁ ଆପଣ ଯଦି ଫାଷ୍ଟ କ୍ୱାର୍ଟରରେ ଯଦି କିଛି ଆପଣଙ୍କ ଉପରେ ମାଇନସ୍ ପଏଣ୍ଟ ହେଲା, ସେତିକି ଆପଣ ଇକ୍ୱାଲାଇଜ କରିବେ, ପୁଣି ଲିଡ୍ ନେବେ। ବହୁତ ଡିଫରେନ୍ସ।
ରିକଭର କଲା ବେଳକୁ ଆଉ ସମୟ
ବହୁତ ଡିଫରେନ୍ସ। ତେଣୁକରି ଆମକୁ ଫାଷ୍ଟ କ୍ୱାର୍ଟରରେ ନିଜ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ଗୋଟେ ଦୁଇଟା ଯୋଉଟା ଆଟାକ୍ ମାରିଲା, ତାକୁ ସକ୍ସେସ୍ କରିବାକୁ ପଡ଼ିବ। ସେଇ ଜିନିଷଟାକୁ ଇଣ୍ଡିଆ ଟିମ୍ ନେକ୍ସଟ ମ୍ୟାଚ୍ରୁ ଆଗକୁ ପ୍ଲାନିଂ ପଡ଼ିବ।
ବ୍ଲକ୍ କରିବାଟା ଏଇଟା କେତେ ଆବଶ୍ୟକତା? କାରଣ ଗୋଲ ନ ହଉ, ଏଇଟା ଗୋଟେ ବି ପ୍ରଥମ କ୍ୱାର୍ଟରରେ ବା ନିହାତି ଭାବରେ।
ନା, ସେଇଟା ତ କହୁଛି, ଯଦି ଆପଣ ଗୋଲ ନ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମେନ୍ ଟୁ ମେନ୍ ମାର୍କିଂ ରହିବାକୁ ପଡ଼ିବ। ବଲ୍ ଆପଣଙ୍କ ଯେତେବେଳେ ହାତରେ ଅଛି, ଆପଣ ନିଜ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ସେ ଜିନିଷଟା ଦରକାର। ଲାଷ୍ଟ କ୍ୱାର୍ଟରରେ ମଧ୍ୟ ଆପଣଙ୍କର ନିଜ କଣ୍ଟ୍ରୋଲରେ ବଲ୍ ରଖିବାକୁ ଦରକାର।
ଆଉ ଜଣେ ଦର୍ଶକ ଅଛନ୍ତି, ନେହା ଅଛନ୍ତି ଚଣ୍ଡିଖୋଲରୁ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ।
ଶୁଣିପାରୁଛନ୍ତି? ଆଜ୍ଞା।
ଜୟ ଜଗନ୍ନାଥ ସାର୍, ନମସ୍କାର ସାର୍।
ଆଜ୍ଞା, କୁହନ୍ତୁ।
ସାର୍, ମୋର ତ ପ୍ରଶ୍ନ କିଛି ନାହିଁ। ମୁଁ ଶୁଣୁଥିଲି ଏଇ ଯୋଉ ପ୍ରଶ୍ନ ଯେଉଁମାନେ ଦର୍ଶକମାନେ ପଚାରୁଛନ୍ତି, ମୁଁ ତାକୁ ଶୁଣୁଥିଲି, କିନ୍ତୁ ମୋର ପ୍ରଶ୍ନ କିଛି ନାହିଁ। ମୁଁ ଏତିକି କହିବି, ବର୍ତ୍ତମାନ ଓଡ଼ିଶା ମାଟି ଆଜି ସାରା ବିଶ୍ୱରେ ଯୋଉଭଳି ଗର୍ବିତ, ଯୋଉ ଓଡ଼ିଶା ମାଟି ସାରା ବିଶ୍ୱରେ ବର୍ତ୍ତମାନ ଏକ ସ୍ଥାନ, ଯେଉଁଠି ସ୍ଥାନ ଓଡ଼ିଶା ବୋଲି କିଛି ବିଶ୍ୱ ଯୋଉଠାରେ ଓଡ଼ିଶାର ମାନେ ମାନଚିତ୍ର ବର୍ତ୍ତମାନ ବିଶ୍ୱରେ ଏକ ନମ୍ବର ବର୍ତ୍ତମାନ, ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଜି ହେଇଛି। ତାପରେ ଏ ମାଟି ଯୋଉ ପବିତ୍ର ମାଟି, ଜୟ ଜଗନ୍ନାଥ, ଯୋଉ ଜଗନ୍ନାଥ ଧାମ ଯୋଉଠାରେ ଆଜି ବର୍ତ୍ତମାନ ପବିତ୍ର ମାଟି ଓଡ଼ିଶା, ସେଇ ସ୍ଥାନରେ ଆଜି ଓଡ଼ିଶା ମାନେ ଆମ ଇଣ୍ଡିଆ ଜିତିବନି କେମିତି ଆପଣ ମାନେ ଭାବୁଛନ୍ତି କି ଆମ ଦର୍ଶକ ମାନେ ଭାବୁଛନ୍ତି ଇଣ୍ଡିଆ ଫାଇନାଲ ନବନି? ନିଶ୍ଚିନ୍ତ ଫାଇନାଲ ଯିବ ଏବଂ ଫାଇନାଲ ୱିନ୍ କରିବ। ଏହା ହିଁ ମୋର ମାନେ ପ୍ରଶ୍ନ ଥିଲା। ମୁଁ କହୁଛି ଯେ କାଲି ଆପଣ ଯୋଉ ଖେଳ ଦେଖିଥିବେ, କାଲି ଖେଳ ଇଣ୍ଡିଆ ଆମର କ୍ୱାର୍ଟର ଫାଇନାଲକୁ ଯିବ ବୋଲି କେହି ଚିନ୍ତା ବି କରିନଥିଲେ। ମାନେ ଅଦ୍ଭୁତପୂର୍ବ ଖେଳ। ତେଣୁ ଏ ମାଟି ହଉଛି ପବିତ୍ର ଓଡ଼ିଶା ମାଟି, ଯୋଉ ଓଡ଼ିଶା ମାଟି ବର୍ତ୍ତମାନ ସାରା ବିଶ୍ୱରେ ଐତିହ୍ୟ ସୃଷ୍ଟି କରିଛି। ମୁଁ ଗର୍ବିତ, ଏଇ ହକି ପାଇଁ ଗର୍ବିତ କରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ। ସେଇ ଓଡ଼ିଶାରେ ଯୋଉ ଖେଳ ହଉଛି ଆମର ବିଶ୍ୱ ହକି କପ୍, ସେଇ ଆମର ଇଣ୍ଡିଆ, ଆମ ଭାରତ ଦେଶ ନିଶ୍ଚିନ୍ତ ଫାଇନାଲକୁ ଯିବ ଏବଂ ୱିନ୍ କରିବ, ଫାଇନାଲ କପ୍ ନିଶ୍ଚିନ୍ତ ଆଜ୍ଞା ଆଣିବ।
ଓକେ, ବହୁତ ବହୁତ ଧନ୍ୟବାଦ ନିହାର ବାବୁ। ଏବଂ ଆମେ ଆଶା କରୁଛୁ ଆପଣଙ୍କର ଯେଉଁ ଶୁଭ କାମନା ତାହା ମଧ୍ୟ ଟିମ୍ ଇଣ୍ଡିଆ ପାଖରେ ପହଞ୍ଚି ଯାଉ ଏବଂ ଟିମ୍ ଇଣ୍ଡିଆ ନିଶ୍ଚୟ ଆମକୁ ଗର୍ବିତ କରୁ ଏଇ ବିଶ୍ୱକପ୍ ଆଣି। କାଳୁ ସାର୍, ଆମେ ଦେଖୁଛେ ବର୍ତ୍ତମାନ ପ୍ରତ୍ୟେକଟି ଖେଳରେ ଟେକ୍ନୋଲୋଜିର ପ୍ରବେଶ କରୁଛି ଏବଂ ଖେଳାଳିମାନେ ପ୍ରତ୍ୟେକଟି ମ୍ୟାଚ୍ ପୂର୍ବରୁ ଭିଡ଼ିଓ ଆନାଲିସିସ୍ କରୁଛନ୍ତି। ଷ୍ଟିକ୍ ଧରିବା ହଉ, ଡ୍ରାଗ୍ ଫିଲ୍ଡ ହଉ, ଆଉ କିଭଳି ପ୍ରକୃତରେ ରଣନୀତି ରହୁଛି ପୁରା ହେଉଛି। ତ ଏଇ ଦୃଷ୍ଟିକୋଣରୁ ଟିମ୍ ଇଣ୍ଡିଆକୁ ଆପଣ କେତେ ନମ୍ବର ଦେବେ? ଟିମ୍ ଇଣ୍ଡିଆ ଭିଡ଼ିଓ ଆନାଲିସିସ୍ କଥା କୁହନ୍ତୁ, ଟେକ୍ନୋଲୋଜି କ୍ଷେତ୍ରରେ କେତେ ଆଗୁଆ ଅଛି ଏବଂ ଅନ୍ୟ ଦେଶମାନେ ଯେଉଁମାନେ ଅଛନ୍ତି ସେମାନେ କେତେ ଆଗରେ ଅଛନ୍ତି?
ଦେଖନ୍ତୁ, ଆମ ପାଖରେ ଯାହା ଅଛି ତାକୁ ନେଇକିରି ଆମେ ପ୍ଲାନିଂ କରିବାକୁ ପଡ଼ିବ। ଓପୋନେଣ୍ଟ ୟୁରୋପିଆନ୍ କଣ୍ଟ୍ରି ଏଗନେଷ୍ଟରେ ଆପଣ ରିଚ୍ଟା କେବେ ହେଲେ ଯେତେ ଭିଡ଼ିଓ ଆନାଲାଇଜ୍ କରନ୍ତୁ କି ଯେତେ ସାଇଣ୍ଟିଫିକ୍ ଡେଭଲପ୍ କରନ୍ତୁ, ଫିଜିକାଲରେ ୟୁରୋପିଆନ୍ କଣ୍ଟ୍ରି ଏଗନେଷ୍ଟରେ ଆପଣ ସେତିକି ଡେଭଲପ୍ ଆସିପାରିବେନି, କାରଣ ଆମ ପାଖରେ ରିଚ୍ ସେତିକି ନାହିଁ ଗୋଟେ। ଦ୍ୱିତୀୟରେ ଆମ ପାଖରେ ଯେତିକି ଷ୍ଟେମିନା ଆଉ ଷ୍ଟ୍ରେନ୍ଥ ଅଛି, ତାକୁ ନେଇକରି ପ୍ଲାନିଂ କରୁଛେ ଆମେ, ଯେକୌଣସି ଟିମ୍ ଦେଖନ୍ତୁ। ଦ୍ୱିତୀୟରେ ଆମ ପାଖରେ ବର୍ତ୍ତମାନ ଯେଉଁ ୟଙ୍ଗ ସାଇଡ଼୍ ଅଛନ୍ତି, ସେଇ ୟଙ୍ଗ ସାଇଡ଼୍ରେ ଆପଣ ପ୍ରତି ମ୍ୟାଚ୍ର ଭିଡ଼ିଓ ଆନାଲାଇଜ୍ କରିବାକୁ ପଡ଼ିବ। କାରଣ ଦେଖନ୍ତୁ, ଯେତିକି ମ୍ୟାଚ୍ ଖେଳିଛନ୍ତି ଲିଗ୍ରେ, ପ୍ଲାନିଂ ଅଲଗା ଥାଏ। ଯେତେବେଳେ କ୍ୱାର୍ଟର ଫାଇନାଲ୍ କିମ୍ବା ନକଆଉଟ୍ ପ୍ରୋସେସ୍କୁ ଟିମ୍ ପହଞ୍ଚେ, ତାର ରଣନୀତି ଅଲଗା ଥାଏ। ତେଣୁ ଆମେ କେଉଁ କେଉଁ ଟିମ୍କୁ ଫେସ୍ କରିବାକୁ ଯାଉଛେ, ତାର ଟୋଟାଲ ଭିଡ଼ିଓ ଆନାଲାଇଜ୍ କରିବାକୁ ପଡ଼ିବ। ନିଶ୍ଚୟ କରିବେ, କାରଣ ପ୍ରତି ଟିମ୍ ପ୍ରତି ଗେମ୍ର ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି। ଯେଉଁମାନେ ଯେଉଁ ଯେଉଁ ଟିମ୍ ଆସିବେ କି କିଛି ଜିନିଷ ଆମକୁ ଶିଖିବାର ଅଛି। କୋଚ୍ ମାନେ ମଧ୍ୟ ଯେଉଁ ଭିଡ଼ିଓ ଆନାଲାଇଜର ମାନେ ଲଗାଇଥାନ୍ତି, ପ୍ରତି ମ୍ୟାଚ୍ର ଭିଡ଼ିଓ ଆନାଲାଇଜ୍ କରୁଛନ୍ତି। ଏତେ ଟେକ୍ନିକ୍ ବଢ଼ିଗଲାଣି, ଆପଣ ପୋଜିସନ୍ ୱାଇଜ୍ କେଉଁ ଜାଗାରେ କ'ଣ ରହୁଛି, କେଉଁ ଜାଗାରେ ତାଙ୍କର ଟେକଲିଂ କେଉଁ ଜାଗାରେ କରିପାରୁଛନ୍ତି, କେଉଁ ଜାଗାରେ କରିପାରୁନାହାନ୍ତି, କେଉଁ ସାଇଡ଼୍ଟା ନିଶ୍ଚୟ ଯେକୌଣସି ଟିମ୍ର ନିଶ୍ଚୟ କୌଣସି ନା କୌଣସି ଜାଗାରେ ଲାକୁନା ଥାଏ, କୌଣସି ଗୋଟେ ପ୍ରୋବ୍ଲେମ୍ ଥାଏ। ସେଇଟାକୁ ସର୍ଟ ଆଉଟ୍ କରିବା ହେଉଛି କୋଚ୍ ମାନେ ଇଏ ଟେକ୍ନିକାଲ ଯେଉଁମାନେ କୋଚ୍ ସହିତ ଆଟାଚ୍ ଅଛନ୍ତି ସେମାନଙ୍କ କାମ। ଆମ ପାଖରେ କ'ଣ ଅଛି, ଆମେ କେଉଁ ଜିନିଷଟାକୁ ନେଇକିରି ସେ ଟିମ୍ ଏଗନେଷ୍ଟରେ ଖେଳିବା, ପ୍ଲାନିଂ କ'ଣ ହେବ, କେଉଁ ଟାଇପ୍ର ଆଟାକିଂ କରିବା, କେଉଁ ଟାଇପ୍ର ଡିଫେନ୍ସ କରିବା, ତାଙ୍କର କେଉଁ ଜାଗାରେ ମିଡ଼ଫିଲ୍ଡରେ ପ୍ରୋବ୍ଲେମ୍ ଅଛି କି ଡିଫେନ୍ସର କରୁଛି କି ଗୋଲକିପର କେଉଁ ସାଇଡ଼୍ଟା ଭଲ ଅଛି, କେଉଁ ସାଇଡ଼୍ଟା ମାନେ ପ୍ରୋବ୍ଲେମ୍ ଅଛି, ସେଇ ଜିନିଷଟାକୁ ମଧ୍ୟ ଭିଡ଼ିଓ ଆନାଲାଇଜରେ ଆମକୁ ଜାଣିବାକୁ ବହୁତ ଚାନ୍ସ ମିଳେ। ତେଣୁକରି ଆମେ ମାନେ ଇଣ୍ଡିଆ ଭାରତ ମଧ୍ୟ ବର୍ତ୍ତମାନ ସେ ଉପରେ ବହୁତ ଡେଭଲପ୍ କଲାଣି। ଆମେ ଭିଡ଼ିଓ ଆନାଲାଇଜର ଗୋଟେ ପୋଷ୍ଟିଂ ରଖାହେଇଛି, ସିଏ ମଧ୍ୟ ତାକୁ ଦେଖୁଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଗୋଟେ ସେକ୍ସନ୍ ରଖାହେଇଛି, ଯେଉଁଟାକି ପ୍ରତି ମ୍ୟାଚ୍ର ଆପଣ ଶିଖିବା ପାଇଁ ମଧ୍ୟ ବହୁତ ଜିନିଷ ଅଛି। କୋଚ୍ ମାନେ ମଧ୍ୟ ବହୁତ ଜିନିଷକୁ ଆନାଲାଇଜ୍ କରୁଛନ୍ତି। ତେଣୁ ସେ ଜିନିଷଟା ଇଣ୍ଡିଆ ଭାରତ ମଧ୍ୟ ସେ ଜିନିଷ ଉପରେ ଆଗକୁ ଆସିଲାଣି। ଆଉ ବର୍ତ୍ତମାନ ମାନେ ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ ରହିଛି, ଯେତିକି ରହିଛି ଆମର ଟେଷ୍ଟ ଫେଷ୍ଟରେ ଆମେ ଯାହା ଜାଣୁଛୁ ପିଲାମାନଙ୍କ ପାଖରେ କେଉଁ କାହାର କେତେ ଷ୍ଟ୍ରେନ୍ଥ ଅଛି, କାହାର ଷ୍ଟେମିନା କେତେ ଅଛି, ତାକୁ ନେଇକରି ଟିମ୍ ୟୁଟିଲାଇଜ୍ କରୁଛି ଅନ୍ ମ୍ୟାଚ୍ରେ।
ସାର୍, ଆଉ ଜଣେ କଲର ଅଛନ୍ତି ଆମ ସହିତ, ଅନିଲ ଅଛନ୍ତି ପୁରୀରୁ। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହୁଛି ଯେ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ତି କାଲି ଇଣ୍ଡିଆ କ୍ୱାର୍ଟର ଫାଇନାଲକୁ ଯାଇଥିବାରୁ।
ବହୁତ ଖୁସି ଅଛନ୍ତି?
ଆଜ୍ଞା।
ଆଉ କ'ଣ କହିବେ?
ସାର୍।
ଆଉ କିଛି କହିବେନି? ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ସାର୍, ଆମେ ଭିଡ଼ିଓ ଆନାଲିସିସ୍, ଟେକ୍ନୋଲୋଜି ଏସବୁ ଉପରେ ଆମେ କଥା ହେଉଛେ, କିନ୍ତୁ ଆମେ ଗ୍ରୁପ୍ ଡି ଉପରେ ମଧ୍ୟ ଲକ୍ଷ୍ୟ ରଖିବାକୁ ପଡ଼ିବ, କାରଣ କାନାଡ଼ା ସହିତ ବୋଧେ ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନର ବିଜେତା ହୁଏତ କାନାଡ଼ା ସହିତ ଖେଳିପାରନ୍ତି, ଏଇ ସମ୍ଭାବନା ଦେଖାଦେଉଛି। ଆମେ ତ କାନାଡ଼ାକୁ ଦେଖି ସାରିଲେ 5-1। ନେଦରଲ୍ୟାଣ୍ଡ ଏବଂ ପାକିସ୍ତାନ ଟିମ୍କୁ କିଭଳି ଆପଣ ଦେଖୁଛନ୍ତି?
ପାକିସ୍ତାନ ମଧ୍ୟ ବେଟର ଟିମ୍, କିନ୍ତୁ ତାଙ୍କର ଯେଉଁ ଟାଇପ୍ର ଟିକେ ପ୍ରୋବ୍ଲେମ୍ ଚାଲିଛି, କାହାର ଇଞ୍ଜୁରି ହେଇଛି, କାହାର ଇଏ ଟାଇପ୍ ପ୍ରୋବ୍ଲେମ୍ ରହିଛି।
ସାର୍ଟ ଖୋଲା ଆଜି ଯାଏଁ ଭୁଲି ନାହାନ୍ତି ସାର୍ ଓଡ଼ିଶାବାସୀ।
ନିଶ୍ଚୟ, କାରଣ ସେଇଟା ତ ବର୍ତ୍ତମାନ ମାନେ ଓଡ଼ିଶାବାସୀ ତାକୁ ପାକିସ୍ତାନ ଯେତେବେଳେ ଗ୍ରାଉଣ୍ଡ ଏଣ୍ଟ୍ରି କରୁଛି, ସମସ୍ତେ ସେ ଜିନିଷଟା ରିକଲ୍ କରୁଛନ୍ତି ପୂର୍ବରୁ ଚାମ୍ପିୟନ ଟ୍ରଫିରେ କ'ଣ ହେଇଥିଲା। ତେଣୁ ଆମେ ଯାହା ଯାହା ମଧ୍ୟ ଯେତେବେଳେ ଗେମ୍ ଆସିବ, ସିଏ ମଧ୍ୟ ଆମର ଗେଷ୍ଟ ଟିମ୍। ତେଣୁ ଆମେ ଦେଖିବାକୁ ପଡ଼ିବ ଯେଉଁ ଯାହା ସହିତ ଆମେ ଖେଳିବା, ଦୁଇ ଜଣଙ୍କର କ'ଣ ରହୁଛି। କାନାଡ଼ା ମଧ୍ୟ ସେମାନଙ୍କୁ ନେଇ ଖେଳିବ, କାନାଡ଼ା ସହିତ ଆମେ ଜାଣିସାରିଛେ, ଅନ୍ୟ ମ୍ୟାଚ୍ ମଧ୍ୟ ଆମେ ଦେଖିଛେ। ତେଣୁକରି ସେମାନଙ୍କର କ'ଣ କ'ଣ କେଉଁ କେଉଁ ଜିନିଷକୁ ନେଇକରି ଟିମ୍ ଚାଲୁଛି ଆଉ ସେମାନଙ୍କ ସହିତ ଆମେ କେଉଁ ପ୍ଲାନିଂ କରିବାକୁ ପଡ଼ିବ। ଆମର ସିନିୟର କୋଚ୍ ମାନେ ମଧ୍ୟ ଆଟାଚ୍ ଅଛନ୍ତି, ଯେଉଁମାନେ ରହିଛନ୍ତି, ତା ଉପରେ ନିଶ୍ଚୟ ଅନୁଧ୍ୟାନ କରିବେ। ଏବଂ ଆମର କ୍ୱାର୍ଟର ଫାଇନାଲ ପ୍ରୋବ୍ଲେମ୍ ମୁଁ ଯାହା ଦେଖିଛି ସେପଟ ପୁଲ୍ର, ଆମକୁ ପ୍ରେସରାଇଜ୍ ହେବାର ନାହିଁ। ଆମ ପାଖରେ ଯେତିକି ପାର୍ଟ ଅଛି, ଆମେ କ୍ୱାର୍ଟର ଫାଇନାଲ ନିଶ୍ଚୟ ପ୍ଲସ୍ ପଏଣ୍ଟ ରେଜଲ୍ଟ ହେବ।
ତ କ'ଣ ଚ୍ୟାଲେଞ୍ଜ ରହିବ ଆପଣଙ୍କର ମତରେ କ୍ୱାର୍ଟର?
ସ୍କୋରିଂ କରିବାକୁ ପଡ଼ିବ। ଟିମ୍ ମେନ୍ ହେଲା ଦୁଇଟା ଜିନିଷକୁ ନେବାକୁ ପଡ଼ିବ। ମୁଁ ଆଗରୁ ମଧ୍ୟ କହିଛି, ଆମକୁ ପେନାଲ୍ଟି କର୍ଣ୍ଣରରେ ସକ୍ସେସ୍ ହେବାକୁ ପଡ଼ିବ, ସ୍କୋରିଂ କରିବାକୁ ପଡ଼ିବ। ଏ ଦୁଇଟା ଜିନିଷ ଯଦି କରିବ, ଦେଖିବେ ଟିମ୍କୁ କୌଣସି ଟିମ୍ ଅଟକେଇ ପାରିବନି। ଯଦି ଆମେ ସ୍କୋରିଂ ନ ବାହାର କରିବା, ତାହେଲେ ଟିମ୍ ପ୍ରେସର ହେଇଯାଉଛି। ମୁଁ ଯେତିକି ତାଙ୍କର ଲିଗ୍ ମ୍ୟାଚ୍ରେ ମୁଁ ଦେଖିଛି, ଆଗରୁ ମଧ୍ୟ ତାଙ୍କର ପ୍ରାକ୍ଟିସ୍ ସମୟରେ ମଧ୍ୟ ଦେଖିଛି, ଆମକୁ ମେନ୍ ହେଲା ସ୍କୋର ଯେଉଁଟା ହେଉଛି, ଯେତେବେଳେ ଚାନ୍ସ ଗୋଟେ ମିଳୁଛି, ଆପଣ ବଡ଼ ବଡ଼ ଟିମ୍ ଏଗନେଷ୍ଟରେ ଏତିକି ଚାନ୍ସ ପାଇବେନି। କାନାଡ଼ା ଟିମ୍ ଯେତିକି ମାନେ ଫୋର୍ଥ କ୍ୱାର୍ଟରରେ ଆପଣ ଚାନ୍ସ ପାଇଲେ, ଯଦି ସକ୍ସେସ୍ ନ ହେଇଥାନ୍ତା, ଟିମ୍ ପୁରା ପ୍ରେସର ହେଇଥାନ୍ତା।
ପ୍ରତିଟି ସୁଯୋଗ ଯାହା ମିଳୁଛି ତାକୁ ଗୋଲରେ କନଭର୍ଟ କରିବା ନିହାତି ଜରୁରୀ, ଯେମିତି ଆପଣ କହିଲେ ଆଜ୍ଞା।
ଆପଣଙ୍କ ପାଖରେ ଯେତେବେଳେ ଆଟାକର ବଲ୍ ଧରୁଛି, ଆପଣ କାଲି ଦେଖିଲେ ବଲ୍ ଆପଣଙ୍କ ପାଖରେ, ଦୁଇ ଜଣ ଡିଫେଣ୍ଡର ଆପଣ ଟେକଲ କରୁଛନ୍ତି, ସେ ସମୟରେ ଆପଣ ଯଦି ଚାନ୍ସ ସ୍କୋର ହେଇପାରିବନି, ସେ ସମୟରେ ଅପସନ୍ ରହିବା କଥା ପେନାଲ୍ଟି କର୍ଣ୍ଣର। କିନ୍ତୁ ସେ ଜିନିଷଟା କାଲି ହେଇପାରିଲାନି, ଯୋଉଟାକି ଟିମ୍ ପ୍ରେସର ହେଇଗଲା। ଲାଷ୍ଟ କ୍ୱାର୍ଟରରେ ଯାହା ଭଗବାନଙ୍କ ଯେତିକି ଚାନ୍ସ ପାଇଲେ ତାକୁ ୟୁଟିଲାଇଜ ହେଲା, ଲଳିତ ଯେତିକି ଚାନ୍ସ ପାଇଲା ତାକୁ ୟୁଟିଲାଇଜ କରିପାରିଲା। ତେଣୁ ଏ ଜିନିଷଟାକୁ ଆମକୁ ଭଲ ସକ୍ସେସ୍ ହେଲା। ଆଉ ପିଲାମାନେ ମଧ୍ୟ ପୁରା ଏଫର୍ଟ ଲଗାଇଲେ, କାରଣ କର ବା ମର ନୀତି ଥିଲା, ଯୋଉଟାକି କାନାଡ଼ା ଉପରେ ଆମକୁ କରିବାର ଥିଲା। ସେ ଜିନିଷଟା ଯାହା ଫୋର୍ଥ କ୍ୱାର୍ଟରରେ ପୁରା ପ୍ଲାନିଂ ହିସାବରେ ଆଟାକିଂ ହେଲା, ଯୋଉଟାକି ଆମକୁ ପ୍ଲସ୍ ପଏଣ୍ଟ ହେଲା।
ସାର୍, ସମ୍ଭବତଃ ଶେଷ ପ୍ରଶ୍ନ ମୁଁ ପଚାରିବି ଏବଂ ଅତି ସଂକ୍ଷେପରେ ନେବା ପାଇଁ ଚାହିଁବି। ଯେଉଁ କଳିଙ୍ଗ ଷ୍ଟାଡିୟମକୁ ଆପଣ ସକାଳେ ସନ୍ଧ୍ୟାରେ ଯାଉଥିଲେ ଏବଂ ହକି ଖେଳାଳି ବା ଗୋଟେ ପ୍ରକାର କମ୍ ଦେଖାଯାଉଥିଲେ, ଦର୍ଶକ ନଥିଲେ, ଆଜି ଯେଉଁ ଚିତ୍ର ଦେଖୁଛନ୍ତି ସାର୍, ହକି ଖେଳାଳିକୁ ଲୋକେ ଚିହ୍ନୁଛନ୍ତି, କଳିଙ୍ଗ ଷ୍ଟାଡିୟମକୁ ଲୋକେ ଜାଣୁଛନ୍ତି, ପ୍ରତିଟି କୋଚ୍, ପ୍ରତିଟି ହକି ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ଲୋକେ ଜାଣୁଛନ୍ତି, କେତେ ଖୁସି ଦେଉଛି ସାର୍?
ସାର୍, ଯେଉଁ ଖୁସିଟା ମୁଁ ପାଉଛି, ଯେଉଁ ଖୁସିଟା ମୁଁ ଦେଖୁଛି, ପବ୍ଲିକର ଇମାଜିନ୍ ବାହାରେ, ମାନେ ଏତେ ପବ୍ଲିକ କ୍ରେଜ୍ ମାନେ ବଢ଼ିଯାଇଛି। ଆପଣ ମୁଁ ଯେତେବେଳେ HLଠୁ ଆରମ୍ଭ କରି ଚାମ୍ପିୟନ ଟ୍ରଫି, ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଦେଖୁଥିଲି ପିଲା ଲୋକ ଆସୁଥିଲେ, କିନ୍ତୁ ଏବେ ଏତେ କ୍ରେଜ୍ ବଢ଼ିଛି ହକିର। କଳିଙ୍ଗ ଷ୍ଟାଡିୟମର ଟୋଟାଲ ଆପଣ ହକିର କୁହନ୍ତୁ, କଳିଙ୍ଗ ଷ୍ଟାଡିୟମର ଯେଉଁମାନେ ଆଗରୁ ଆସି ଦେଖିଛନ୍ତି, ଯେଉଁ କଣ୍ଟ୍ରି ମାନେ ଆସି ଆଗରୁ ଦେଖିଛନ୍ତି, ବର୍ତ୍ତମାନ ମାନେ ତାର ପୁରା ଟୋଟାଲ ଇଏ ଚେଞ୍ଜ ହେଇଛି, ଜୋଗ୍ରାଫି ଚେଞ୍ଜ ହେଇଛି। ବର୍ତ୍ତମାନ ଦେଖି ବହୁତ ଖୁସି, ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍, ଟୋଟାଲ ଗ୍ରାଉଣ୍ଡର ଏତେ ପ୍ରିପାରେସନ୍ ହେଇଛି। ଆପଣ ଦେଖନ୍ତୁ, ପ୍ରତି ପବ୍ଲିକ ପାଇଁ ସବୁ ପ୍ରକାର ବ୍ୟବସ୍ଥା। ଆପଣ ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା ଷ୍ଟାଡିୟମରେ, ବର୍ତ୍ତମାନ ମାନେ ପବ୍ଲିକ ପାଇଁ କୌଣସି ଅସୁବିଧା ନାହିଁ। ଫ୍ରିରେ ଆସିବେ ଲୋକ, ଦେଖିବେ ମ୍ୟାଚ୍, ଯାହା ତାଙ୍କର ଦରକାର, ମାନେ ଯାହା ଯେଉଁ ପ୍ରକାର ସୁବିଧା ଯାହା ଦିଆଯାଇଛି ସରକାରଙ୍କ ତରଫରୁ, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ମଧ୍ୟ ସବୁ ଜାଗାରେ ହେଲ୍ପ କରୁଛନ୍ତି, କାହାର କିଛି ଅସୁବିଧା ହେବନି। ବାଇଚାନ୍ସ ଯେଉଁମାନେ ବାହାରୁ ଆସି ଦେଖି ଆସନ୍ତି, ଜାଣିପାରୁନାହାନ୍ତି ଗେଟ୍ କ'ଣ କେଉଁଠି, ସେଥିପାଇଁ ମଧ୍ୟ ଲୋକମାନେ, ପୋଲିସ ମାନେ ବହୁତ ହେଲ୍ପ କରୁଛନ୍ତି। ସମସ୍ତ ସହଯୋଗରେ ସାର୍ ବର୍ତ୍ତମାନ ସୁଦ୍ଧା ଏତେ ସ୍ମୁଥ୍ ଚାଲିଛି। ଭୁବନେଶ୍ୱର ଯଦି ରାତିରେ ଆପଣ ଦେଖିବେ, ଭୁଲିଯିବେ ଯେ ପୁରୁଣା ଭୁବନେଶ୍ୱର କ'ଣ ଥିଲା, ବର୍ତ୍ତମାନ ପ୍ରେଜେଣ୍ଟ ୱାର୍ଲଡ କପ୍ ସମୟରେ ଭୁବନେଶ୍ୱରର ମାନେ ଜୋଗ୍ରାଫି କ'ଣ ହେଇଯାଇଛି।
କିନ୍ତୁ ଆମେ ଭାରତୀୟ ଯେତେବେଳେ ବିଶ୍ୱକପ୍ ବା ଖେଳ ହୁଏ, ଆମେ ତ ଫ୍ୟାନ୍ ହେଇଯାଉ, ପ୍ରଶଂସକ ହେଇଯାଉ। କିନ୍ତୁ ଆମେ ଆଶା କରିବା ଏଇ ବିଶ୍ୱକପ୍ ପରେ ମଧ୍ୟ ହକିର କ୍ରେଜ୍, ହକିର ପ୍ରଶଂସକ ଏମିତି ରୁହନ୍ତୁ ଏବଂ ହକିର କ୍ରେଜ୍ ଯାହା ଲୋକପ୍ରିୟତା ରହିଛି ଏଇଭଳି ବଳବତ୍ତର ରହୁ, ଆମେ ଏଇ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳୁଚରଣ ଚୌଧୁରୀ, ଆଜି ଆପଣ ଆମ ସହିତ ଆଲୋଚନାରେ ସାମିଲ ହୋଇ ବା ବିଭିନ୍ନ ଦିଗ ଉପରେ ଆମ ସହିତ ଆଲୋଚନା ଏବଂ ଆଲୋକପାତ କରିଥିବା ପାଇଁ।
ଯେହେତୁ ବିଭୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
ସୁପ୍ରଭାତ।